ବିଜେଡି ସରକାର ସମୟରେ ପାନ୍ଥନିବାସ ପୁରୀଠାରେ ସେତେବେଳର ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦିବଂଗତ ବିଧାୟକ ତଥା ନବକଳେବର ଭିତ୍ତିଭୂମି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, ବ୍ରହ୍ମଗିରି ପୂର୍ବତନ ବିଧାୟକ ସଜୟ ଦାସ ବର୍ମା, ମନୋରଞ୍ଜନ ପାଣିଗ୍ରାହୀ, ପ୍ରମୁଖ ଶାସନ ସଚିବ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଜିଲ୍ଲାପାଳ, ଯୁଗ୍ମ ନିର୍ଦ୍ଦେଶକ ତଥା ଅଧୀକ୍ଷକ, ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ, ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଅତିବଡିଙ୍କ ଜନ୍ମପୀଠ ଓ ସମାଧି ପୀଠକୁ ଉନ୍ନତିକରଣ କରାଯିବା ଓ ତତସହିତ ଅତିବଡିଙ୍କ ପୀଠକୁ ଯିବା ରାସ୍ତାରେ ତୋରଣ ଓ ପୀଠର ଉନ୍ନତିକରଣ ନିମନ୍ତେ 25 ଲକ୍ଷ ବ୍ୟୟବରାଦ ହେବା ସହ ପୀଠକୁ ସମ୍ପ୍ରସାରଣ କରିବା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ସରକାରୀ ମଞ୍ଜୁରୀ କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେତେବେଳର ତତ୍କାଳୀନ ସରକାର ଏହାକୁ ସଫଳ ରୂପାୟନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କେବଳ ତୋରଣ କରି ବାହା ବାହା ନେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଅନ୍ୟାନ୍ୟ ସହଯୋଗିତା ଅର୍ଥ ସାହିତ୍ୟ ଏକାଡେମୀ ମାଧ୍ୟମରେ 3 ଲକ୍ଷ ଅର୍ଥରାଶିର ହିସାବ ମିଳୁନି। ଉପରୋକ୍ତ ସମସ୍ତ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ସହ ପୀଠର ଉନ୍ନତିକରଣକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯିବା ନିମନ୍ତେ ଆଜି ମାନବାଧିକାର ସୁରକ୍ଷା ସହ ତରଫରୁ ପ୍ରଦେଶ ଅଧ୍ୟକ୍ଷ ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କୃପାସିନ୍ଧୁ ପଣ୍ଡା, ନୀଳକଣ୍ଠ ବେହର, ରାଜକିଶୋର ସାହୁ, ଜୟସ୍ମିତା ସାମଲ, ରଶ୍ମିତା ମହାପାତ୍ର, ବିରଞ୍ଚି ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜୟ ଜଗନ୍ନାଥ। ପ୍ରିୟପ୍ରସାଦ ମିଶ୍ର, ପ୍ରଦେଶ ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା।
ଆଜି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମେ ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟିଏ ଦାବିପତ୍ର ପ୍ରଦାନ କରୁଛୁ। ତାର ପ୍ରମୁଖ ମୁଦ୍ଦା ହେଉଛି, ଆପଣମାନେ ଅବଗତ ଥିବେ, 2018 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ଏବଂ ସାତଲହଡ଼ି ମଠ, ଯେଉଁଟା ହେଉଛି ଜଗନ୍ନାଥ ଦାସଙ୍କର ଗୋଟିଏ ଜନ୍ମପୀଠ, ଆଉ ଗୋଟିଏ ହେଉଛି ସମାଧି ପୀଠ, ଏହି ଉଭୟ ପୀଠକୁ 2018 ମସିହାରେ ପାନ୍ଥନିବାସରେ ଗୋଟିଏ ବୈଠକ କରାଯାଇଥିଲା। ସେ ବୈଠକରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକ ହୋଇଥିଲା, ଯେଉଁଥିରେ ମାନ୍ୟବର ଜିଲ୍ଲାପାଳ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ସଂସ୍କୃତି ମନ୍ତ୍ରୀଙ୍କ ସମେତ ସଂସ୍କୃତି ସଚିବ, ପ୍ରତ୍ନତତ୍ତ୍ୱ ଅଧୀକ୍ଷକଙ୍କ ସମେତ ଗୋଟିଏ ବୈଠକରେ 50 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା। 25 ଲକ୍ଷ ଅନୁମୋଦନ କରାଯାଇଥିଲା ଜନ୍ମପୀଠକୁ ଏବଂ 25 ଲକ୍ଷ ଅନୁମୋଦନ କରାଯାଇଥିଲା ସମାଧି ପୀଠକୁ। ଦୁଃଖ ଆଉ ପରିତାପର ବିଷୟ, ଏ ଯେଉଁ 50 ଲକ୍ଷ ଅନୁମୋଦନ କରାଯାଇଥିଲା, କେବଳ ଗୋଟିଏ ତୋରଣ କରିଦେଇ 25 ଲକ୍ଷ ଟଙ୍କାକୁ ମିଲି ଭଗତ କରି ଆଜ୍ଞା ବାଣ୍ଟି ନେଇଗଲେ। ବାରମ୍ବାର ଏ ବାବଦରେ ଆମେ ଦାବିପତ୍ର ଜଣାଇଥିଲେ ବି, ଅଭିଯୋଗ କରିଥିଲେ ବି ଏ କଥାର କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଗଲା ନାହିଁ। ପୀଠର ବିକାଶ କିମ୍ବା ଉନ୍ନତିରେ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଗଲା ନାହିଁ।